Hello student, I am here with a task for you, and as you all know, I have already uploaded the topic of present simple tense, because to learn English, tense is really really very important, and I have already uploaded all the tenses. Hope you have seen those videos. So here I have come with some Odia sentences. You must be thinking what ma'am has written, and I have written present simple tense. ତ ମୁଁ ତମମାନଙ୍କୁ ଏଟା ବି ଇଣ୍ଡିକେସନ୍ ଦେଇଦେଉଛି ଯେ ଏଇସବୁ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହିଁ ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ତ ଫର୍ଷ୍ଟ ଗୋଟେ କାମ କର ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଯେଉଁଟା ମୁଁ ପଢ଼େଇଥିଲି, ସିମ୍ପଲ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ କହିଥିଲି, ତ ମୁଁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ସେ ଭିଡ଼ିଓଟା ଦେଖିଲେ ତମମାନେ ଜାଣିପାରିବ। ତ now one thing you can do, pause the video and do all those translation by your own. ତ ଭିଡ଼ିଓଟିକୁ ପଜ୍ କରିକି ମୁଁ ଲେଖିଛି ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହୁଅନ୍ତି। ତ ତମମାନେ କ'ଣ କରିବ, ଭିଡ଼ିଓଟାକୁ ପଜ୍ କର, ଯଦି ବି ଷ୍ଟ୍ରକ୍ଚର କି କିଛି ବି ଆଇଡ଼ିଆ ମନେ ପଡ଼ୁନି ତାହେଲେ ଡେସ୍କ୍ରିପସନ୍ରେ ଯାଅ, ସେ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖ, ତାପରେ ଆସିକିରି ଏଥିର ଆନ୍ସର୍ କରିକି ମୋତେ, I mean, comment ବକ୍ସରେ ଲେଖ। ଆଣ୍ଡ ଆନାଦର ଥିଙ୍ଗ, ମୁଁ ଆନ୍ସର୍ ତମମାନଙ୍କୁ କହିଦେବି, ବଟ୍ ଫର୍ଷ୍ଟ ଯଦି ତୁମେ ନିଜ ନିଜରୁ, ମତଲବ ନିଜ ମନରୁ ଟ୍ରାଏ କରିବ ଭିଡ଼ିଓଟିକୁ ପଜ୍ କରିକି, ଦେନ୍ ତମେ ଜାଣିପାରିବ ତମମାନଙ୍କର କେତେ ଇମ୍ପ୍ରୁଭ୍ ହେଉଛି। କାରଣ English is about not to watch the video and get understand that, I mean, yeah, I am a English learner now, not like that. You have to practice it. That's why I have come with this video. And do one thing, pause the video and answer all those. Okay, clear? Hope you have paused it. Okay, now I'm going to answer one by one. So ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହୁଅନ୍ତି, କିଏ କହିପାରିବ? ମୁଁ ଷ୍ଟ୍ରକ୍ଚର କହିଥିଲି, subject plus verb one object, and singular subject ଯୋଉଠି ଥିବ ଭର୍ବରେ ଏସ୍ ଆଡ୍ ହେବ। କ୍ଲିୟର? ତ ଯେମିତି ସୂର୍ଯ୍ୟ, ସୂର୍ଯ୍ୟ singular subject or plural subject? Surya singular subject. Clear? ତ ସୂର୍ଯ୍ୟର ଇଂଲିଶ କ'ଣ? ସନ୍। ତ ଆମର ଅସ୍ତ ହେଉଛି ଭର୍ବ, ଭର୍ବ ହେଉଛି ଅସ୍ତ, ସେଟ୍। ତ ସୂର୍ଯ୍ୟ ଯେହେତୁ ସିଙ୍ଗୁଲାର ସବଜେକ୍ଟ, ଆମେ କ'ଣ ୟୁଜ୍ କରିବା? ଭର୍ବ ପ୍ଲସ୍ ଏସ୍, ସେଟ୍ସ ହବ। ଦେଖ, ଏଠି ଷ୍ଟ୍ରକ୍ଚର ଆଉ ଥରେ ଲେଖିଦେଉଛି, subject plus verb plus object. Okay, ଏଇ ଷ୍ଟ୍ରକ୍ଚରରେ ଆମେ ଏତିକ ସବୁ ଟ୍ରାନ୍ସଲେସନ୍ ଇଂଲିଶରେ କରିବା। ତ ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହୁଅନ୍ତି, ସନ୍ ସେଟ୍ ପ୍ଲସ୍ ଏସ୍, ଯେହେତୁ ସୂର୍ଯ୍ୟ singular subject, singular subject, singular subject plus s। Present simple ଟେନ୍ସରେ singular ସବଜେକ୍ଟରେ S add ହେବ। ଯଦି ପ୍ଲୁରାଲ ସବଜେକ୍ଟ ଅଛି, ପ୍ଲୁରାଲ ସବଜେକ୍ଟରେ ଏସ୍ ଆଡ୍ ହେବ ନାହିଁ। ଠିକ ଅଛି? ତ ସୂର୍ଯ୍ୟ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ସେଟ୍ ହେଲା ଭର୍ବ, ଏସ୍। ସନ୍ ସେଟ୍ସ, କୋଉଠି ଅସ୍ତ ହୁଅନ୍ତି? ପଶ୍ଚିମରେ, in the west. Sun sets in the west. Clear? କିଛି ମନେ ପଡ଼ିଲା? ଯଦି ଜମା ମନେ ପଡ଼ୁନି, ହୋଲ୍ ଡେସ୍କ୍ରିପସନ୍ ତମମାନେ ମୁଁ ଲିଙ୍କରେ ଡେସ୍କ୍ରିପସନ୍ ବିଲୋ ଦେଖ, ଭିଡ଼ିଓର ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି, ସେଠି ଗୋଟେ ଲିଙ୍କ ଅଛି, ସେଇ ଲିଙ୍କରେ ଯାଇକି ସେ ପୁରୁଣା ଭିଡ଼ିଓଟି ଦେଖ, କ୍ଲିୟର ହେଇଯିବ। କାରଣ ମୁଁ କିଛି ଅଚାନକ ସେ ଭିଡ଼ିଓଟା ନେଇକି ଆସିନି, ମୁଁ ତାର ହୋଲ୍ ଡେସ୍କ୍ରିପସନ୍ ଅଲରେଡ଼ି ଦେଇସାରିଛି। ତ ଯାହାର ବି ଡାଉଟ୍ ହେଉଛି, go watch out that video. Okay, do the next one. ମା ଖାଇବା ରାନ୍ଧନ୍ତି, କିଏ କହିପାରିବ? I Hope ତମମାନେ ଭିଡ଼ିଓଟିକୁ ପଜ୍ କରିକି ସବୁଗୁଡ଼ା ଆନ୍ସର୍ ଅଲରେଡ଼ି କରିସାରିଲଣି, and I really want that from you. I hope that କି ମୋ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ଯେତେ ଜଣ ମୋତେ ଆଜ୍ ଏ ଟିଚର୍ ଆକ୍ସେପ୍ଟ କରିଛନ୍ତି, ସେମାନେ ଏସବୁ ଆନ୍ସର୍ କରିସାରିବେଣି ଅଲରେଡ଼ି। ତ go to the second one. ମା ଖାଇବା ରାନ୍ଧନ୍ତି। ତ ମା କ'ଣ ହେଲେ? ସିଙ୍ଗୁଲାର ସବଜେକ୍ଟ, ମଦର। ରାନ୍ଧିବା ହେଲା ଭର୍ବ, ରାନ୍ଧିବାର ଇଂଲିଶ କ'ଣ? କୁକ୍। ତ ମଦର ଯେହେତୁ ସିଙ୍ଗୁଲାର ସବଜେକ୍ଟ, ଭର୍ବରେ ଆମେ ଏସ୍ ଆଣିବା, right? Mother cooks food. Clear? ତ ଏସବୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ସେଣ୍ଟେନ୍ସ ଯାକ ଅଛି।
ମୁଁ ଜାଣିକି ଏଥିପାଇଁ କହୁଛି ତାକି ତମମାନେ ହାବିଚୁଏଟେଡ୍ ହବ କୋଉ ସବୁ ସେଣ୍ଟେନ୍ସ ସିମ୍ପଲ୍ ଟେନ୍ସରେ ହେଉଛି। Then you will start talking in English, then you will understand it properly. ଇଂଲିଶରେ ଟେନ୍ସ ଯଦି ତୁମେ ଥରଲି ଫାଷ୍ଟ ବୁଝିବ, ତାପରେ parts of speech, then direct indirect speech, then ତମର ରହିଲା ପାର୍ଟସ୍ ଅଫ୍ ସ୍ପିଚ୍, ବହୁତ ଜିନିଷ ରହିଲାଣି। ବଟ୍ ଫାଷ୍ଟ ଟେନ୍ସକୁ ପୁରା କ୍ଲିୟର କର, ଓକେ? ତାପରେ ଦେଖ, third one done. I think ବହୁତ ପିଲା କରିସାରିବେଣି। ତୁମେ ସବୁବେଳେ ସ୍କୁଲ ଯାଅ। ତୁମେର ଇଂଲିଶ you. ତ ୟୁ ମୁଁ ତମକୁ ସେ ଭିଡ଼ିଓରେ କହିଥିଲି, ଯେଉଁମାନେ ସେ ଭିଡ଼ିଓକୁ ଭଲସେ ଦେଖିଛ ଜାଣିଥିବ, ୟୁକୁ ସବୁବେଳେ ପ୍ଲୁରାଲ ସବଜେକ୍ଟ ହିସାବରେ ଆକ୍ସେପ୍ଟ କରାଯାଏ, ସେଥିପାଇଁ ଭର୍ବରେ ଆମେ ଏସ୍ ନେବାନି। ତ ଏଠି ଭର୍ବ କ'ଣ? ଯାଅ। You go to school every day ହେଇଗଲା। ତୁମେ ସବୁବେଳେ ସ୍କୁଲ ଯାଅ। You go to school every day. Clear? ତାପରେ ନମ୍ବର ଫୋର୍ଥ, ଆମ୍ଭେମାନେ ଖେଳ ପଡ଼ିଆରେ ଖେଳୁ। ହୋପ୍ ସମସ୍ତେ କରିସାରିବେଣି। ଆମ୍ଭେମାନେର ଇଂଲିଶ କ'ଣ? We. Okay, ଆମ୍ଭେମାନେ we are. Okay, ଆମ୍ଭେମାନେ we. ଏଠି ପ୍ରେଜେଣ୍ଟ ସିମ୍ପଲ ଯେହେତୁ ଆମେ ୟୁଜ୍ କରୁଛେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଥିଲେ we are ହେଇଥାନ୍ତା। ତ ଖେଳୁ ଅଛି ଏଣ୍ଡରେ, ଯୋଉଟାକି ପ୍ରତିଦିନର ଆକ୍ଟିଭିଟି, ସେଟା ଆମର ପ୍ରେଜେଣ୍ଟ ସିମ୍ପଲରେ। ତ we verb କ'ଣ? ଖେଳିବା। ତ we ହେଲା ପ୍ଲୁରାଲ ସବଜେକ୍ଟ। ତ ପ୍ଲୁରାଲ ସବଜେକ୍ଟରେ ଆମେ ଭର୍ବରେ ଏସ୍ ନେବା ନାହିଁ। ଓକେ, ପ୍ଲୁରାଲ ସବଜେକ୍ଟରେ ଭର୍ବରେ ଏସ୍ ଆମେ ଏଠି ନେବା ନାହିଁ। ମୁଁ କହିଛି ପ୍ଲୁରାଲ ସବଜେକ୍ଟରେ ଭର୍ବରେ ଏସ୍ ଆଡ୍ ହେବନି, ସିଙ୍ଗୁଲାର ସବଜେକ୍ଟରେ ଭର୍ବରେ ଏସ୍ ଆଡ୍ ହେବ, ଠିକ ଅଛି? ତ ଆମ୍ଭେମାନେ ଖେଳ ପଡ଼ିଆରେ ଖେଳୁ। We play in the playground. Clear? ତ ମୁଁ ଜାଣିକି ବେଶୀ ଇନଫର୍ମେସନ୍ ଏ ଭିଡ଼ିଓରେ ଦଉନି, ଯେହେତୁ ହୋଲ୍ ଡିସ୍କ୍ରିପସନ୍ ମୁଁ ଅଲରେଡ଼ି ଦେଇସାରିଛି। ତ ଏଇଟା କେବଳ ତମମାନଙ୍କର ଟାସ୍କ ଥିଲା, କିଛି ପିଲା ଜାଣିପାରିବେନି ବୋଲି ମୁଁ ଆନ୍ସର କରୁଛି, ଅଦରୱାଇଜ ମୁଁ ଆନ୍ସର ବି କରିବା ଉଚିତ ନୁହଁ। ତମେମାନେ ଅଲରେଡ଼ି ଯେତେବେଳେ ଫର୍ଷ୍ଟ ମୁଁ ସ୍କ୍ରିନ୍ରେ ଶୋ କରୁଛି ହ୍ୱାଇଟ୍ ବୋର୍ଡ଼କୁ, ତମମାନେ ଭିଡ଼ିଓକୁ ପଜ୍ କରିକି ନିଜେ ହିଁ ଆନ୍ସର କର, ବିଲକୁଲ ଆନ୍ସର କପି କରନି। ଓକେ, ସୋ ଲାଷ୍ଟ ୱାନ୍, ସିଂହ ଜଙ୍ଗଲରେ ରହେ। ମୁଁ କହିଥିଲି ଯେଉଁଟା ହାବିଚୁଆଲ ଆକ୍ଟିଭିଟି, ଯେଉଁଟା ଅଲରେଡ଼ି ହେଇ ଆସୁଛି, ସେଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହେବ। ତ ସେମିତି କ'ଣ ହେବ? ସିଂହ, lion, singular subject will take s. Lion ରହିବାର ଇଂଲିଶ କ'ଣ? Live. Lion lives in the jungle. Okay, lion lives in the jungle. ଠିକ ଅଛି। ତ ଏସବୁ ତମମାନେ ବହୁତ ପିଲା ଏସବୁରେ ବହୁତ କନଫ୍ୟୁଜ ହୁଅନ୍ତି କି କୋଉଥିରେ ଏସ୍ ଲାଗିବ, lion live in the jungle କହିଦିଅନ୍ତି। That's completely wrong. ଯଦି ଲାୟନ ପ୍ଲୁରାଲ ସବଜେକ୍ଟ, ଯଦି ଲାୟନ୍ସ ହେଇଥାନ୍ତା, lions live in the jungle is correct, but lion lives in the jungle. ଯଦି ସବଜେକ୍ଟ ପ୍ଲୁରାଲ ଅଛି, ଭର୍ବରେ ଏସ୍ ଲାଗିବନି। ଯଦି ସବଜେକ୍ଟ ସିଙ୍ଗୁଲାର ଅଛି, ଭର୍ବରେ ଏସ୍ ଲାଗିବ। ଏତିକି ଜିନିଷ ତମମାନେ ଜାଣ। ତ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ଆଣିବି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ତମମାନେ ନେଗେଟିଭ୍ ଅର୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି କରୁଛ, ଯେଉଁଟାକି ମୁଁ ମୋର ହୋଲ୍ ଡେସ୍କ୍ରିପସନ୍ରେ ବୁଝେଇଛି, ବଟ୍ ବହୁତ ପିଲାଙ୍କର ଅଲରେଡ଼ି ଡାଉଟ୍ ରହୁଛି। ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି present simple tense and past ଟେନ୍ସର। ତ till then stay tuned and hope this video is helpful to you. Thank you all for watching.